ହ୍ୟାଲୋ ଫ୍ରେଣ୍ଡସ୍, ଲାଇଭ୍ ଶୋକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଇଏ ବହୁତ ଦିନ ପୁରୁଣା କଥା ନୁହେଁ, ମାତ୍ର 4 ବର୍ଷ ପୂର୍ବର କଥା। ବିଶ୍ୱରେ ରାଫେଲ ଲଢ଼ାକୁ ବିମାନର ନାମ କେହି ଶୁଣିନଥିଲେ। କାରଣ ଥିଲା ଆନ୍ତର୍ଜାତିକ ହତିଆର ଲବି। କାରଣ ଦୁନିଆରେ ଯେଉଁ ସବୁ ଲଢ଼ାକୁ ବିମାନ ବିକ୍ରି ହେଉଥିଲା, ତାହା ଥିଲା ଆମେରିକାର, ନହେଲେ ରୁଷିଆର, ତୃତୀୟରେ ୟୁରୋ ଟାଇଫୁନ୍ ଫାଇଟର ଜେଟ୍ର, ଯାହାର ଅଧିକାଂଶ ସେୟାର ଜର୍ମାନୀ ପାଖରେ ଥିଲା। ଏଥିପାଇଁ ଫ୍ରାନ୍ସର ରାଫେଲ ଲଢ଼ାକୁ ବିମାନକୁ କେହି ଜାଣିନଥିଲେ। ଫ୍ରାନ୍ସର ଇଣ୍ଟରନ୍ୟାସନାଲ ଲବି ଓ ନେଟୱାର୍କ ବହୁତ ଦୁର୍ବଳ ଥିଲା। ଏଥିପାଇଁ ରାଫେଲ ସବୁଠାରୁ ଅତ୍ୟାଧୁନିକ ଲଢ଼ାକୁ ବିମାନ ହୋଇଥିଲେ ମଧ୍ୟ ବିଶ୍ୱର କୌଣସି ଦେଶ ଜାଣିନଥିଲା। କିଛି ଦିନ ପୂର୍ବରୁ ଭାରତ ଲଢ଼ାକୁ ବିମାନ କିଣିବା ପାଇଁ ଟେଣ୍ଡର ବାହାର କରିଥିଲା। ଏଥିରେ ସବୁଠାରୁ ସବୁ ଦେଶ ଅଂଶଗ୍ରହଣ କରିଥିଲେ। ସେତେବେଳେ ଭାରତ ସବୁ ଦେଶର ଲଢ଼ାକୁ ବିମାନକୁ ପରୀକ୍ଷା କରି ଶେଷରେ ୟୁରୋ ଟାଇଫୁନ୍କୁ ସିଲେକ୍ଟ କରିଥିଲା। କିନ୍ତୁ ସେହି ସମୟରେ ଏଣ୍ଟ୍ରି ହେଲା ଫ୍ରାନ୍ସର ରାଫେଲର। ଭାରତ ରାଫେଲର ମଧ୍ୟ ଟ୍ରାଏଲ୍ ନେଲା, କିନ୍ତୁ ରାଫେଲର ଗୁଣ ଏବଂ ବିଶେଷତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ଚିନ୍ତାରେ ପଡ଼ିଗଲେ କି ଏପରି ଏକ ହୀରା ଆଜି ଯାଏଁ ସାମ୍ନାକୁ କ'ଣ ପାଇଁ ଆସିନଥିଲା। ଭାରତ ଯେତେବେଳେ ରାଫେଲକୁ ଅନ୍ୟ ଲଢ଼ାକୁ ବିମାନ ସହ ତୁଳନା କଲା, ସେତେବେଳେ ପାଇଲା ଯେ ରାଫେଲ ସବୁଠାରୁ ଶ୍ରେଷ୍ଠ ଏବଂ ଭାରତ ଏହାକୁ ପରେ କିଣିଥିଲା। କିନ୍ତୁ ଫ୍ରାନ୍ସ ଏହାକୁ ଭାରତର ଏକ ସହାୟତା ଭାବରେ ଦେଖିଥିଲା, କାରଣ ରାଫେଲକୁ ଯେଉଁ କମ୍ପାନୀ ତିଆରି କରିଛି, ଡେସଲ୍ଟ ଆଭିଏସନ୍, ସେତେବେଳେ ସେ ଦେବାଳିଆ ପରିସ୍ଥିତିରେ ଆସି ପହଞ୍ଚିଥିଲା। ଭାରତ ଯେତେବେଳେ ରାଫେଲ କିଣିଲା, ସେତେବେଳେ ସେ କମ୍ପାନୀ ତିଷ୍ଠି ରହିଲା ଏବଂ ଦୁନିଆର ନଜର ଏଇ ଲଢ଼ାକୁ ବିମାନ ଉପରେ ପଡ଼ିଲା। କାରଣ ଭାରତ, ଯିଏକି ଦୁନିଆର ଫୋର୍ଥ ଲାର୍ଜେଷ୍ଟ ଏୟାରଫୋର୍ସ ଯାହା ପାଖରେ ଅଛି, ସିଏ ଏଇ ନୂଆ ଲଢ଼ାକ ବିମାନକୁ କିଣୁଛି କ'ଣ ପାଇଁ? ଦୁନିଆର ଏ ଲଢ଼ାକୁ ବିମାନର ଖାସିୟତ ବିଷୟରେ ଦେଖିଲା, ଦେଖି ଦୁନିଆ ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ତାକୁ କିଣିବା ପାଇଁ ଲାଇନ୍ ଲାଗିଲା। ଇଜିପ୍ଟ 24ଟି, ଗ୍ରୀସ୍ 18ଟି କିଣିଲା। ବର୍ତ୍ତମାନ କିନ୍ତୁ ଫ୍ରାନ୍ସକୁ ଏକ ବଡ଼ ଅର୍ଡ଼ର ମିଳିଛି, ଯାହାକି ୟୁଏଇ ତରଫରୁ ଆସିଛି। ବର୍ତ୍ତମାନ 80ଟି ଲଢ଼ାକୁ ବିମାନ 19 ବିଲିୟନ ଡଲାରରେ ଏବଂ ଇଜିପ୍ଟ 30ଟି ଲଢ଼ାକୁ ବିମାନ କିଣିବ ବୋଲି ଅର୍ଡ଼ର ଦିଆ ସରିଛି। ଏବେ ଫ୍ରାନ୍ସ ରାଫେଲର ଯେଉଁ ଅର୍ଡ଼ର ନେଉଛି, ତାହା ହେଉଛି F4 series ପାଇଁ। ଭାରତ ପାଖରେ ଯେଉଁ ରାଫେଲ ଅଛି, ତାହା ପୁରୁଣା ଭର୍ଜନ ରାଫେଲ। ଯଦି ଭାରତ ଏବେ ରାଫେଲ କିଣିବାକୁ ଚାହେଁ, ତାହେଲେ ଭାରତକୁ ୟୁଏଇ ଆଗରୁ ମଧ୍ୟ ତାହାର ଅର୍ଡ଼ର ଡେଲିଭରି କରିପାରିବ, କାହିଁକିନା ଫ୍ରାନ୍ସ ଭାରତର ସହାୟତାକୁ ଏବେ ବି ମଧ୍ୟ ଭୁଲି ନାହିଁ। ତ ଫ୍ରେଣ୍ଡସ୍, ଭାରତକୁ ରାଫେଲ କିଣିବା ଠିକ୍ ହେବ କି ନାହିଁ, ଏ ବିଷୟରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।